ସେ ମିଟିଂ ଯାଇଛି ନ ଯାଇଛି, ସେ କଥା ଆଜି କଥା ମୁଁ କହୁନି। ୟା ଆଗରୁ ଗୋଟେ ମାନେ କାରେଣ୍ଟ ମାରିକି ଛୁଆ ପଡ଼ିଥିଲା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ତୋଳ ପଞ୍ଚାୟତ ଅଧୀନ ଆରୁହା ମିନି ଅଙ୍ଗନବାଡ଼ି କେନ୍ଦ୍ରରେ 9 ଦିନ ତଳେ ଭାତ ରନ୍ଧା ସମୟରେ ପେଚ ପଡ଼ି ଜଣେ ଶିଶୁ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଶିଶୁଟି ଶିବପ୍ରସାଦ ନାୟକ, ବୟସ ପାଖାପାଖି 3 ବର୍ଷର ବୋଲି ଜଣାପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ର ଥିବା ସ୍ଥଳେ କର୍ମୀଙ୍କ ଘରେ ପିଲାମାନଙ୍କୁ ପାଠ ପଢ଼ାଯାଏ ଏବଂ ରୋଷେଇ ମଧ୍ୟ ସେଠାରେ ହେଉଥିବା ଅଭିଯୋଗ ହୋଇଛି। ସେଦିନ ଘଟଣା ସମୟରେ ଶିଶୁର ଦେହରେ ବିଭିନ୍ନ ସ୍ଥାନରେ ଫୋଟକା ପଡ଼ିଯିବା ସହିତ ଖଣ୍ଡିଆ ଖାବରା ହୋଇଯାଇଥିଲା। ପରିବାର ଲୋକେ ତାକୁ ତୁରନ୍ତ ତିହିଡ଼ି ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ପୁଅ ଅଙ୍ଗନବାଡ଼ି ଯାଇଥିଲା ଆଉ ତା ଦେହରେ ପେଜ ଢାଳି ପଇଲା। ଆମେ ତ ନଥିଲୁ ଘରେ, ଆଉ ମୁଁ ବିଲରେ ଥିଲି। ଆଇଲା ବେଳକୁ ପେଜ ଢାଳି ପଡ଼ିଛି। ମୁଁ ଅତରସିଆ ତାକୁ ଦେଖିଲା ବେଳକୁ ଆମ ଘରେ ଆଣି ଛାଡ଼ି ଦେଇଛନ୍ତି। ମୁଁ ତାକୁ ନେଇକି ଅତରସିଆ ମେଡ଼ିକାଲ ପଳେଇଲି। ଆଉ ମେଡ଼ିକାଲରୁ ଆସିଲା ପରେ ମୁଁ ତାଙ୍କୁ ପଚାରିବା ପାଇଁ ଯେତେବେଳେ ଇଏ କଲି, ସୁପରଭାଇଜରଙ୍କୁ ଫୋନ୍ କଲି। ସୁପରଭାଇଜର ସେଠୁ କହିଲେ ମୁଁ ଯିମି।
ନାଇଁ, ଦିଦି କ'ଣ କହିଲେ?
ଦିଦି ତ କହିଲେ, ଦିଦି କହିଲେ ଆମର କିଛି ବୁଝିବାର ନାହିଁ, ଏଟା ଆମେ କିଛି ବୁଝିପାରିବୁନି।
ସେଠାରେ ଅଧିକ ଗୁରୁତର ହେବାରୁ ଶେଷରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା ଶିଶୁଟିକୁ। 6 ଦିନ ଧରି ଚିକିତ୍ସା ହେବା ପରେ ଗତ ବୁଧବାର ଘରକୁ ଫେରିଛି ଶିଶୁଟି। ଫେରିବା ପରେ ତେବେ ଏପରି ଦାୟିତ୍ୱହୀନତା ପାଇଁ ଶିଶୁର ପରିବାର ଲୋକେ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟୀ କରିବା ସହିତ ଏହାର କୈଫିୟତ ମାଗିଥିଲେ।
ସେ ମିଟିଂ ଯାଇଛି ନ ଯାଇଛି, ସେ କଥା ଆଜି କଥା ମୁଁ କହୁନି। ୟା ଆଗରୁ ଗୋଟେ ମାନେ କାରେଣ୍ଟ ମାରିକି ଛୁଆ ପଡ଼ିଥିଲା।
ମାତ୍ର କର୍ମୀ ଜଣକ ମିଟିଂ ଅଛି ବୋଲି ଘଟଣାକୁ ଟାଳି ଦେଇଥିଲେ। ପରେ ସମ୍ପୃକ୍ତ କେନ୍ଦ୍ରର ସୁପରଭାଇଜର ନମିତା ସାହୁଙ୍କୁ ଅବଗତ କରିଥିଲେ ଏବଂ ସେହି ଘଟଣାର ତଦନ୍ତ କରିବା ଲାଗି ଗତକାଲି କେନ୍ଦ୍ରକୁ ଆସିଥିଲେ। ଏନେଇ ଗାଁର ବହୁ ଅଭିଭାବକ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ଜଣେ ଭଦ୍ରଲୋକ ସମ୍ପୃକ୍ତ ସୁପରଭାଇଜରଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ କର୍ମୀଙ୍କ ଜଣେ ସମ୍ପର୍କୀୟ ତାଙ୍କୁ ନାନାଦି କୁଭାଷାରେ ଗାଳିଗୁଲଜ କରିବା ସହିତ ବିତଣ୍ଡା ଯୁକ୍ତି କରି ସେଠାରୁ ପଳାଇଯିବାକୁ ଧମକ ଦେଇଥିଲେ।
ସୁପରଭାଇଜର ଆସିଥିଲେ। ଆସିଲା ପରେ ମୁଁ ଗାଁ ଲୋକଙ୍କୁ ସବୁ ଡକେଇକି ସୁପରଭାଇଜରଙ୍କୁ ପଚାରିଲି ଯେ ଅଙ୍ଗନବାଡ଼ି ଛୁଆଙ୍କର ଅଙ୍ଗନବାଡ଼ି ଆସିଲା ପରେ ତାର ରିସ୍କ କିଏ ନେବ? ଯେଉଁ ମୋ ଛୁଆ ପୁଡ଼ି ପୁଡ଼ି ଆଜି ଇଏ ଯଦି ପୋଖରୀ ପଡ଼ିଯାଇଥାନ୍ତା, ପାଖରେ ପୋଖରୀ ଅଛି, ସେ ଦାୟିତ୍ୱ କ'ଣ? ଆଜି ମୁଁ ବଞ୍ଚି ଯାଇଛି, ମୋ ଅଧା ହେଇଛି, ଯଦି ପୁରା ପଡ଼ିଯାଇଥାନ୍ତା, ସେ ଦାୟିତ୍ୱଟା କିଏ ନେବ? ଏତିକି ପଚାରୁଛୁ ଆମ ସୁପରଭାଇଜରଙ୍କୁ। ଭିଡ଼ିଓଟା କରୁଥିଲା ଲୋକ ଯାହାକୁ ଡାକି ନେଇଥିଲୁ, ଗାଁ ଲୋକ ଜଣେ ଭିଡ଼ିଓ କରୁଥିଲା। ସୁପରଭାଇଜରଙ୍କୁ ଆମେ ପଚାରୁଥିଲୁ। ସେତେବେଳେ ତାଙ୍କ ତରଫରୁ ଲୋକ ଆସିକି ତାକୁ ଧମକେଇଲେ, କ'ଣ ପାଇଁ ଭିଡ଼ିଓ କରୁଛୁ? ତାକୁ ପେଲା ଠେଲା ଧକ୍କା ମାରାମାରି କଲେ। ମୋର ଯେଉଁ ଛୁଆର ଯେଉଁ ଏତିକି ହେଲା, ଇଏ ପାଇଁ ଦାୟୀ କିଏ? ପିଲାର ଥାନାରେ ଆଶ୍ରୟ ନେଇଛୁ ଆମେ।
ଯାହାକୁ ନେଇ ଘଟଣାର ତଦନ୍ତ ହେବାରେ ବାଧା ସୃଷ୍ଟି ହୋଇଥିଲା ଏବଂ କୌଣସି ନ୍ୟାୟ ନ ପାଇବାରୁ ଶେଷରେ ପୀରହାଟ ଥାନାରେ ଶିଶୁର ଜେଜେବାପା ଦୈତାରୀ ନାୟକ ଏତଲା ଦେଇଥିବା ଜଣାପଡ଼ିଛି। ତେବେ ଏତଲା ମୂଳେ ତଦନ୍ତ ଚାଲୁ ରହିଛି ବୋଲି ଥାନା ସୂତ୍ରରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।